ଦେଖାଉଥିଲୁ ଏକ ଦୃଶ୍ୟ, ଏବେ ଦେଖାଉଛୁ ଆଉ ଏକ ଦୃଶ୍ୟ କି କିଭଳି ଭାବରେ ଗୋଟିଏ ନୁହେଁ, ଦୁଇ ଦୁଇଟି ଆମ୍ବୁଲାନ୍ସ ଏମିତି ଫସିକି ରହିଛି। ରାସ୍ତା ହିଁ ମିଳୁନାହିଁ ତାଙ୍କୁ ଏ ଭିଡ଼ରୁ ଅତିକ୍ରମ କରିବା ପାଇଁ, ଯିବା ପାଇଁ ଆଗକୁ। କିଏ ଆମ୍ବୁଲାନ୍ସରେ ରୋଗୀ ଯାଉଛନ୍ତି ତ ଆଉ କୋଉଠି ରୋଗୀଙ୍କୁ ଆଣିବା ପାଇଁ ଏମିତି ଆମ୍ବୁଲାନ୍ସ ଯାଉଛି। ଆଉ ଏମିତି ଭିଡ଼ ଭିତରେ ଫସିକି ରହୁଛି ଏମିତି ଆମ୍ବୁଲାନ୍ସ। ଘଣ୍ଟା ଘଣ୍ଟା ଧରିକି ଏମିତି ଆମ୍ବୁଲାନ୍ସକୁ ଫସିକି ରହିବାକୁ ପଡୁଛି। ଅନେକ ସମସ୍ୟା ହଉଛି ରୋଗୀ ଆଉ ତାଙ୍କ ସମ୍ପର୍କୀୟଙ୍କୁ। ଆମେ ଦେଖୁଛୁ କି ଆଗ ଯାଏଁ କେମିତି ପୁରା ଭିଡ଼ ରହିଛି ଆଉ ଏଠି କେମିତି ଭିଡ଼ ଭିତରେ ରୋଗୀଙ୍କୁ ନେଇକି ଯାଉଛନ୍ତି, ରୋଗୀଙ୍କୁ ଆଣିବା ପାଇଁ ମଧ୍ୟ ଯାଉଛନ୍ତି। ଆପଣଙ୍କ ପେସେଣ୍ଟ ଆଣିବା ପାଇଁ ଯାଉଛନ୍ତି?
ନାଇଁ ଆଜ୍ଞା, ଆଗରେ ସେ ସାଇରନ୍ ଶୁଭା ଯାଉନି ସେ ଆମ୍ବୁଲାନ୍ସ ଯେହେତୁ ସେଥିପାଇଁ।
ଏଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ପାଇଁ କେତେ ଅସୁବିଧା?
ଆଜ୍ଞା, ବହୁତ ଅସୁବିଧା ହଉଛି। ହେଲେ କଣ କରିବାକୁ ପଡିବ ଆଜ୍ଞା? ଯୋଉଟା ତ ସମସ୍ତ ପାଇଁ ନିୟମ ତ ସେଇଟା କରିବାକୁ ପଡିବ ନା। ସେ ଅସୁବିଧାର ସମ୍ମୁଖୀନ ହବାକୁ ପଡୁଛି, ତା ଭିତରେ ପେସେଣ୍ଟ ବି ହଇରାଣ ହଉଛନ୍ତି।
ଏବେ କେତେବେଳେ ଆପଣ ଖାଲି ବି ଯାଉଛନ୍ତି, ପେସେଣ୍ଟ ଆଣିବା ପାଇଁ ବି ଯାଉଛନ୍ତି?
ଆଜ୍ଞା, ହେଲେ ଖାଲିରେ ଯିବାକୁ ଗଲେ ସାଇରନ୍ ଦେଲେ ବି ଲୋକ ସାଇଡ ହଉନାହାନ୍ତି। ତା ଭିତରେ କଣ
କେତେବେଳେ ଆପଣ ପେସେଣ୍ଟକୁ ବି ଆଣିବାକୁ ପଡିପାରେ।
ରିସିଭ କରିବା ଆଜ୍ଞା ସାର୍।
କେତେବେଳେ ଖାଲି ଆମ୍ବୁଲାନ୍ସ ନୁହଁ, ଏମିତି ରିସିଭ କରିବା ପାଇଁ ବା ରୋଗୀଙ୍କୁ ଆଣିବା ପାଇଁ ମଧ୍ୟ ଏମିତି ଆମ୍ବୁଲାନ୍ସ ଯାଉଛି। ଆଗରେ ଯେମିତି ଆମେ ଗୋଟେ ଆମ୍ବୁଲାନ୍ସର ଦୃଶ୍ୟ ଦେଖେଇଥିଲୁ, ଆଉ ଇଏ ଗୋଟିଏ ଆମ୍ବୁଲାନ୍ସ। ଏମିତି ଅନେକ ଆମ୍ବୁଲାନ୍ସ ଏମିତି ରାସ୍ତା ମଝିରେ ଫସିକି ରହୁଛି, ଲୋକ ମଧ୍ୟ ଫସି ଯାଉଛନ୍ତି। ଆଜ୍ଞା, ଆମ୍ବୁଲାନ୍ସ ବି ଫସିକି ରହୁଛି, ଲୋକ ବି ଫସିକି ରହୁଛନ୍ତି।
ଆଜ୍ଞା, କାହିଁକି ନା ରାସ୍ତା କାମ ହେଇନି।
ଆଜି ଷ୍ଟ୍ରାଇକ୍ ହେଉଛି, ତା ପାଇଁ ମଧ୍ୟ ଭିଡ଼।
ହଁ, ତା ପାଇଁ ବି ଭିଡ଼, ଷ୍ଟ୍ରାଇକରେ ଭିଡ଼, ଲେକିନ କିଛି ଇଏ ରହୁନି ଆଉ।
ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର କରିଡର ବି ହବା ଦରକାର।
ବିଲକୁଲ କରିବା ହବା ଦରକାର। ତାପରେ ପୁଣି ଲୋକ ଅସୁବିଧାରେ ନ ପଡ଼ନ୍ତୁ ଏ ବିଷୟରେ।
ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର କରିଡର ହଉ ବୋଲିକି ଅନେକ ବାର ଯେତେବେଳେ ଦାବି ହଉଛି, କିନ୍ତୁ ତାହା ମଧ୍ୟ ହେଇପାରୁନାହିଁ। ଆଉ ଯେତେବେଳେ ଏଇ ସବୁ ଗାଡି ଫସୁଛି, ସେ ଭିତରେ ଆମ୍ବୁଲାନ୍ସ ମଧ୍ୟ ଫସୁଛି। ଆମ୍ବୁଲାନ୍ସରେ ଯାଉଥିବା ଲୋକମାନେ ମଧ୍ୟ ଫସିକି ରହୁଛନ୍ତି, ରୋଗୀ ଫସିକି ରହୁଛନ୍ତି, ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଫସିକି ରହୁଛନ୍ତି। ଆମେ ଦେଖାଉଥିଲୁ ଆମ୍ବୁଲାନ୍ସ, ଯୋଉ ଗୋଟିଏ ଆମ୍ବୁଲାନ୍ସ ଫସିକି ରହିଛି, ତା ଆଗରେ ଆଉ ଗୋଟେ ଆମ୍ବୁଲାନ୍ସ ମଧ୍ୟ କେମିତି ଫସିକି ରହିଛି। ଇଏ ଭାରତ ବନ୍ଦର, କିଏ କହୁଛି କି ଭାରତ ବନ୍ଦର ସଫଳତା ହେଇଛି, ଖୁସି ମନାଉଛନ୍ତି ଆୟୋଜକ ମାନେ, କିନ୍ତୁ ୟାରି ଭିତରେ ଯୋଉ ଚିତ୍ର ଆମେ ଦେଖାଉଛୁ କି କେମିତି ଘଣ୍ଟା ଘଣ୍ଟା ଧରିକି ଆମ୍ବୁଲାନ୍ସକୁ ଏଇଠି ଅଟକିବା ପଡୁଛି, ସମସ୍ୟା ହଉଛି। ଇଏ ହଉଛି ବାସ୍ତବ ଚିତ୍ର, ଗ୍ରାଉଣ୍ଡ ରିଏଲିଟି। ଯେତେବେଳେ ଭାରତ ବନ୍ଦ ହୁଏ ବା ଓଡ଼ିଶା ବନ୍ଦ ହୁଏ, ଯେତେବେଳେ ବନ୍ଦ ଡାକରା ଦିଆଯାଏ, ସେତେବେଳେ ସାଧାରଣ ଲୋକ ତ ସମସ୍ୟା ଭୋଗନ୍ତି, ଅଧିକ ସମସ୍ୟା ଭୋଗନ୍ତି ଆମ୍ବୁଲାନ୍ସରେ ଯାଉଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ, ଯେଉଁମାନେ ଚେଷ୍ଟା କରନ୍ତି କି ଖୁବ୍ ଶୀଘ୍ର ଡାକ୍ତରଖାନା ପହଞ୍ଚିଯିବେ, ତାଙ୍କର ଚିକିତ୍ସା ହବ, ମରଣ ମୁହଁରୁ ଅନେକ ବଞ୍ଚିଯିବେ। କିନ୍ତୁ ଏଭଳି ଭିଡ଼ ଭିତରେ ମଧ୍ୟ ଫସି ରହନ୍ତି ଅନେକ ରୋଗୀ, ହୁଏତ ତାଙ୍କର ମଧ୍ୟ ଜୀବନ ଯାଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।